ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜ ପ୍ରୋସେସ୍ରେ ଅଣ୍ଡା ବିରିୟାନୀ ବନେଇବା। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବିରିୟାନୀ କରିବା ପାଇଁ ପ୍ରଥମେ ଆମେ ତା'ର ଭାତ ବନେଇବା। ସେଥିପାଇଁ ଏଠି ମୁଁ 1 କପ୍ ବାସୁମତୀ ଚାଉଳକୁ 15-20 ମିନିଟ୍ ହେବ ପାଣିରେ ଭିଦେଇକି ରଖିଥିଲି। ଆଉ ଏଠି ମୁଁ କିଛି ପାଣିକୁ ଗରମ ହେବାକୁ ରଖିଛି। ଏବେ ଏଥିରେ ଚାଉଳକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ପାଣିକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏଠି ଆମର ପାଣି ଫୁଟିଲାଣି, ତ ଏବେ ଆମେ ଏଥିରେ ଭେଦେଇକି ରଖିଥିବା ଚାଉଳକୁ ଦେଇଦେବା, ଗୋଳେଇ ନେବା ଆଉ ଭାତ 80% ସିଝିବା ଯାଏ ଆକୁ ଫୁଟିବାକୁ ଦେବା। କିଛି ସମୟ ପରେ ଏଠି ଆମର ଭାତ 80% ପାଖାପାଖି ସିଝିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ପାଣିକୁ ଛାଣିକି ଭାତକୁ ଗୋଟେ ପ୍ଲେଟ୍ରେ ଖେଳେଇଦେବା। ତା ଦ୍ୱାରା ଭାତ ଶୀଘ୍ର ଥଣ୍ଡା ହେଇଯିବ। ତ ଏଠି ମୁଁ ଭାତକୁ ଛାଣିକି ଗୋଟେ ପ୍ଲେଟ୍ରେ ଖେଳେଇ ନେଇଛି। ଏବେ ମୁଁ ଏଠି 4ଟା ସିଝା ଅଣ୍ଡା ନେଇଛି। ଏବେ ଆମେ ଏଇ ଅଣ୍ଡାରେ ଗୋଟେ ଫୋକ୍ କିମ୍ବା ଟୁଥପିକ୍ ସାହାଯ୍ୟରେ କଣା କରିନେବା। ଏହାଦ୍ୱାରା ମସଲା ଅଣ୍ଡା ଭିତରକୁ ଭଲ ଭାବେ ଯାଇପାରିବ ଆଉ ଅଣ୍ଡାକୁ ଆମେ ଯେତେବେଳେ ତେଲରେ ପକାଇ ଭାଜିବା, ସେତେବେଳେ ଏଇଟା ଉପରକୁ ବି ଛିଟକିବନି। ସବୁଯାକ ଅଣ୍ଡାରେ କଣା କରିସାରିଲା ପରେ ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଦେବା ଆଉ ସବୁ ଜିନିଷକୁ ଗୋଳେଇ ଭଲ ଭାବେ ମିଶାଇଦେବା। ତ ଏଠି ଆମର ଅଣ୍ଡା ରେଡ଼ି ହେଇଗଲା। ଏବେ ଆମେ ଆକୁ ଭାଜିବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ କିଛି ତେଲ ଦେଇ ତେଲକୁ ଗରମ କରିନେବା। ଏଠି ମୁଁ 2ଟା ବଡ଼ ପିଆଜକୁ ପତଳା ପତଳା କରି କାଟି ନେଇଛି। ଏବେ ଆମେ ଏଇ ପିଆଜରୁ ଅଧା ପିଆଜକୁ ବ୍ରାଉନ୍ କଲର୍ କରି ଭାଜି ନେବା ଆଉ ଅଧା ପିଆଜକୁ ପରେ ୟୁଜ୍ କରିବା ପାଇଁ ରଖିବା। ତ ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ପିଆଜରୁ ଅଧା ଦେଇଦେବା ଆଉ ଆକୁ ଏବେ ଗୋଳେଇ ବ୍ରାଉନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। ତ ଏଠି ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏଇଟା କାଢ଼ିକି ରହିଲା ପରେ ଆଉ ଟିକେ ବ୍ରାଉନ୍ ହେବ, ସେଥିପାଇଁ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପିଆଜକୁ କାଢ଼ି ସାରିଲା ପରେ ବାକି ଥିବା ତେଲରେ ଏ ଅଣ୍ଡାକୁ ଦେଇଦେବା ଆଉ ଆକୁ ମଧ୍ୟ 1-1.5 ମିନିଟ୍ ପାଇଁ ଭାଜି ନେବା। ଅଣ୍ଡା ଏଠି ଆମର ଟିକେ ଭାଜି ହେଇଯାଇଛି, ତ ଆକୁ ଏବେ ଆମେ କାଢ଼ିଦେବା। ବାକି ଥିବା ତେଲରେ ଆମେ କିଛି ଗୋଟା ମସଲା ଦେବା। ତ ଏଠି ମୁଁ ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି ଆଉ କିଛି ଲବଙ୍ଗ ନେଇଛି। ଏସବୁକୁ ତେଲରେ ଦେଇ 30 ସେକେଣ୍ଡ ଖଣ୍ଡେ ଟିକେ ଭାଜି ନେବା। ତାପରେ ଏଥିରେ ବାକି ଥିବା ପିଆଜକୁ ଦେବା ଆଉ ଆକୁ ଏବେ ଗୋଳେଇ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଏଠି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ତ ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି ଆଉ ଆକୁ ମଧ୍ୟ ଏବେ ପିଆଜ ସାଙ୍ଗରେ ଗୋଳେଇ 1-1.5 ମିନିଟ୍ ପାଇଁ ଭାଜିବା। ଅଦା ଆଉ ରସୁଣ ଏଠି ଆମର ପିଆଜ ସାଙ୍ଗରେ ଭାଜି ହେଇଯାଇଛି। ତ ଏବେ ଆମେ ଏଥିରେ ଟମାଟର ପକାଇବା। ଏଠି ମୁଁ ଗୋଟେ ଛୋଟ ଟମାଟରକୁ କାଟିକି ନେଇଛି। ଏଥିରେ ବେଶୀ ଟମାଟର ଦେବେନି, କାହିଁକିନା ଆମେ ଏଥିରେ ଦହି ପକାଇବା। ଟମାଟର ସାଙ୍ଗରେ ବାକି ସବୁ ମସଲା ମଧ୍ୟ ଏଇଠି ଦେଇଦେବା। ତ ପ୍ରଥମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ କିମ୍ବା ଆପଣ ଯେତିକି ରାଗ ପସନ୍ଦ କରନ୍ତି ସେଇ ହିସାବରେ ଦେବେ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲାକୁ ଦେଇ ଆକୁ ସବୁ ଗୋଳେଇ ନେବା ଆଉ ଟମାଟରକୁ କିଛି ସମୟ ସିଝିବାକୁ ଦେବା। ଏଠି ମୁଁ ବିରିୟାନୀ ମସଲା ପକାଇନି, ବିରିୟାନୀ ମସଲାକୁ ଆମେ ପରେ ପକାଇବା। କିଛି ସମୟ ପରେ ଏଠି ଆମର ଟମାଟର ସିଝିକି ନରମ ହେଇଗଲାଣି। ତ ଏବେ ଆମେ ଏଥିରେ ଦହି ଦେବା। ଏଠି ମୁଁ 1/4 କପ୍ କିମ୍ବା ଚାମଚରେ ମାପିଲେ 3 ଚାମଚ ଦହି ନେଇଛି। ଆଉ ଆପଣ ଏଠି ବେଶୀ ଖଟା ଦହି ୟୁଜ୍ କରିବେନି, ଫ୍ରେଶ୍ ଦହି ୟୁଜ୍ କରିବେ। ତ ଏବେ ଏଇ ଦହିକୁ ଏଥିରେ ଦେଇଦେବା। ଦହି ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ ଆଉ ଦହି ମସଲା ସାଙ୍ଗରେ ମିଶିକି ଫୁଟିବା ଯାଏ ଆକୁ କଣ୍ଟିନ୍ୟୁଅସ୍ ଏମିତି ଗୋଳଉଥିବେ। କିମ୍ବା ଆପଣ ଚାହିଁଲେ ଦହି ଦେବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ମସଲାକୁ ଟିକେ ଥଣ୍ଡା କରିନେବେ ଆଉ ତାପରେ ସେଥିରେ ଦହି ଦେଇ ମସଲା ସାଙ୍ଗରେ ଭଲ ଭାବେ ଗୋଳେଇ ମିଶାଇ ସାରିଲା ପରେ ପୁଣି ଥରେ ଗ୍ୟାସ୍କୁ ଅନ୍ କରିବେ।
କିଛି ସମୟ ପରେ ଆପଣ ଏଇଠି ଦେଖିପାରୁଥିବେ, ଦହି ମସଲା ସାଙ୍ଗରେ ମିଶିକି ଭଲ ଭାବେ ଫୁଟିଲାଣି। ତ ଏବେ ଆମେ ଏଥିରେ ବିରିୟାନୀ ମସଲା, କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ 2 ଚାମଚ ବିରିୟାନୀ ମସଲା, କିଛି କସୁରୀ ମେଥି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏବେ ଆମେ ୟାକୁ ଗୋଳେଇ ନେବା ଆଉ ମସଲାକୁ ଆଉ 2 ମିନିଟ୍ ପାଇଁ କଷିବା। ମସଲାକୁ ଏଠି କଷିବାର 2 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଭାଜିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କା ଏଠି ମୁଁ ଶେଷରେ ପକାଉଛି, ୟା ଦ୍ୱାରା ବେଶୀ ରାଗ ହେବନି। କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। ଏବେ ଆମେ ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା ଆଉ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇବା। ଅଣ୍ଡାକୁ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ପାଣି ଦେବା। ତ ଏଠି ମୁଁ ହାଫ୍ କପ୍ ଖଣ୍ଡେ ପାଣି ଦେଉଛି। ଗୋଳେଇ ନେବା ଆଉ ପାଣିକୁ ଫୁଟିବାକୁ ଛାଡ଼ିଦେବା। ପାଣି ଏଠି ଆମର ଫୁଟିଲାଣି। ତ ଏବେ ଆମେ ଏଥିରେ ଭାତ ଆଉ ବାକି ସବୁ ଜିନିଷ ଦେବା। ତ ପ୍ରଥମେ ଗ୍ୟାସ୍କୁ ବନ୍ଦ କରିଦେବା, କାହିଁକିନା ସେସବୁ ଜିନିଷ ଦେବାକୁ ଟିକେ ଟାଇମ୍ ଲାଗିବ। ଆଉ ଏଇ ଅଣ୍ଡା ମସଲାରୁ ଅଧା କାଢ଼ିକି ଗୋଟେ ଜାଗାରେ ରଖିଦେବା। ତ ଏଠି ମୁଁ 2ଟା ଅଣ୍ଡାକୁ କାଢ଼ି ଦେଇଛି ଆଉ 2ଟା ଅଣ୍ଡା ଏଥିରେ ରଖିଛି। ତ ଏବେ ଆମେ ଏଥିରେ ଭାତ ଦେବା। ତେବେ ଭାତ ଦେବା ପୂର୍ବରୁ ଆ ଉପରେ ପ୍ରଥମେ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଇଦେବା। ତା ଉପରେ ଆମେ କରିକି ରଖିଥିବା ଭାତରୁ ଅଧା ଦେବା। ଭାତ ଦେଇସାରିଲା ପରେ ଆ ଉପରେ ଆମେ ଭଜା ପିଆଜ ଆଉ କିଛି କଟା ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେବା। ଏବେ ଆମେ ଆ ଉପରେ କାଢ଼ିକି ରଖିଥିବା ଅଣ୍ଡା ମସଲାକୁ ଦେଇଦେବା ଆଉ ଆ ଉପରେ ବାକି ଥିବା ଭାତକୁ ଦେବା। ଏବେ ଆ ଉପରେ ପୁଣି ଥରେ କିଛି ଭଜା ପିଆଜ, କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ଦେବା। ତାପରେ ହାଫ୍ ଚାମଚ ବିରିୟାନୀ ମସଲାକୁ ଆ ଉପରେ ଏମିତି ଟିକେ ଦେଇଦେବା। ଲାଷ୍ଟରେ ଏଥିରେ 1 ଚାମଚ ଘିଅ ଦେବା। ଘିଅ ଦେବା ଦ୍ୱାରା ବିରିୟାନୀରେ ବହୁତ ଭଲ ବାସ୍ନା ଆସେ। ଆପଣ ଚାହିଁଲେ ଏଠି କିଛି କେଶରକୁ ପାଣିରେ କିମ୍ବା କ୍ଷୀରରେ ଭେଦେଇ ଏଥିରେ ଦେଇପାରିବେ କିମ୍ବା ଫୁଡ଼୍ କଲର୍ ମଧ୍ୟ ଏଥିରେ ଦେଇପାରିବେ। ତ ଏଠି ଆମେ ସବୁ ଜିନିଷ ଦେଇଦେଇଛେ। ଏବେ ଆମେ ଗ୍ୟାସ୍କୁ ଅନ୍ କରିବା ଆଉ ଲୋ ଫ୍ଲେମ୍ରେ କଭର୍ କରି 10 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ ଡାଇରେକ୍ଟ ଗ୍ୟାସ୍ ଉପରେ ଏଇ ଜାଗାକୁ ରଖିଛି। ଆପଣ ଚାହିଁଲେ ଗ୍ୟାସ୍ ଉପରେ ଗୋଟେ ତାୱା ରଖି ତା ଉପରେ ୟାକୁ ରଖିପାରିବେ। ଆଉ ଆକୁ କଭର୍ କଲା ପରେ ୟାର ସାଇଡ଼୍ରେ ଅଟା ଚକଟା କିମ୍ବା ଆଲୁମିନିୟମ ଫଏଲ୍ ଦେଇକି ୟାକୁ ବନ୍ଦ କରିପାରିବେ କିମ୍ବା ଏମିତି ମଧ୍ୟ ବନ୍ଦ କରିପାରିବେ। ଏଠି 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, କିନ୍ତୁ ଆକୁ ସାଙ୍ଗେ ସାଙ୍ଗେ ଖୋଲିବାନି, ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା ଆଉ ତାପରେ ଆମେ ଆକୁ ଖୋଲିକି ଦେଖିବା। ଗ୍ୟାସ୍କୁ ବନ୍ଦ କରିବାର ଏଠି 5 ମିନିଟ୍ ହେଇଯାଇଛି ଆଉ ଆମର ଅଣ୍ଡା ବିରିୟାନୀ ଏଠି ରେଡ଼ି ହେଇଗଲା। ଆକୁ ଏବେ ଆମେ ଏମିତି ଧୀରେ ଧୀରେ ଗୋଳେଇକି ମିଶାଇଦେବା ଆଉ ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଆପଣ ଏଠି ଦେଖିପାରୁଥିବେ, ତଳେ ବିଲକୁଲ ବି ପାଣି ନାହିଁ ଆଉ ବିରିୟାନୀ ଆମର ଏଠି ପୁରା ପରଫେକ୍ଟ ଅଛି। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତେବେ ଆପଣ ଏଇ ଅଣ୍ଡା ବିରିୟାନୀକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କ ବିରିୟାନୀ କେମିତି ହେଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।